ମନଇଚ୍ଛା ପାରାସିଟାମଲ ଖାଉଥିଲେ ସାବଧାନ। ଆସିଲା ବ୍ରିଟେନ ନଟିଙ୍ଗହାମ୍ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକଙ୍କ ନୂଆ ତଥ୍ୟ। ଅତ୍ୟଧିକ ପାରାସିଟାମଲ ଖାଇବା ଦ୍ୱାରା ହୋଇଥାଏ କିଡନୀ, ଅନ୍ତନଳୀ ଘା ପରି ଗ୍ୟାଷ୍ଟ୍ରାଇଟିସ୍ ରୋଗ। ପାରାସିଟାମଲକୁ ବହୁ ଦିନରୁ ପରିଚିତ ପେନ୍ କିଲର ଭାବେ ଡାକ୍ତର ରୋଗୀକୁ ଖାଇବାକୁ ଦିଅନ୍ତି। କେତେକ କ୍ଷେତ୍ରରେ ଲୋକେ ସାଧାରଣ ଜ୍ୱର, ଥଣ୍ଡା, କାଶ କିମ୍ବା ଆଣ୍ଠୁଗଣ୍ଠି ଦରଜ ହେଲେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ବି ଖାଇଥାନ୍ତି। ନୂଆ ଗବେଷଣା ଅନୁସାରେ ଅତ୍ୟଧିକ ପାରାସିଟାମଲ ବ୍ୟବହାର କରୁଥିବା 60 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ 24ରୁ 36% ଲୋକଙ୍କର ଅନ୍ତନଳୀ ବା ବୃହଜ୍ଯନ୍ତ୍ରରେ ଘା ହୋଇ ରକ୍ତସ୍ରାବ ହେଉଛି। 19% ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ 9% ଲୋକଙ୍କର ହୃଦଘାତ ଏବଂ 7% ଲୋକ ହାଇପରଟେନସନର ଶିକାର ହେଉଛନ୍ତି। ପାରାସିଟାମଲ ବା ଏସିଟାମିନୋଫେନ୍ର ପାର୍ଶ୍ୱ ପ୍ରତିକ୍ରିୟା ଜାଣିବା ପାଇଁ ବୈଜ୍ଞାନିକମାନେ ନିୟମିତ ଏହି ଔଷଧ ସେବନ କରୁଥିବା ପ୍ରାୟ 1,80,000 ଲୋକଙ୍କ ନମୁନା ପରୀକ୍ଷା କରିଥିଲେ। ଭେଷଜ ବିଶେଷଜ୍ଞଙ୍କ ମତରେ ପାରାସିଟାମଲ ବହୁଳ ଭାବରେ ବ୍ୟବହାର ହେଉଛି, କିନ୍ତୁ ବିନା ଡାକ୍ତରଙ୍କ ପରାମର୍ଶ ଆଉ କ୍ଲିନିକାଲ ପରୀକ୍ଷାରେ ଏହାକୁ ନେବା ବିପଜ୍ଜନକ। ଯେଉଁ ବ୍ୟକ୍ତି ଏକାଧିକ ରୋଗରେ ପୀଡ଼ିତ, ତାଙ୍କୁ ପାରାସିଟାମଲ ସ୍ଥାନରେ ଅନ୍ୟ ପେନ୍ କିଲର ଦିଆଯାଇପାରିବ।
It is a very easily available drug and very easily prescribed drug. ତ କୋଉ ବି ଡ୍ରଗ୍ ଯେଉଁ ଆମେ ଏବେ ବି it is one of the ମାନେ ଯେଉଁଟା ଆମେ କହୁ କି ସେଫେଷ୍ଟ ଡ୍ରଗ୍ ଯେଉଁଟା, but safest is only when it is given in the required dose and the advised dose. ଆମେ ଯେଉଁ ବ୍ଲାଇଣ୍ଡଲି ପାରାସିଟାମଲ ଯେଉଁ ବହୁତ ଗୁଡ଼ା କି ପେସେଣ୍ଟ ମାନେ ବି over the counter paracetamol, because it is very easily available, କାହାକୁ ପ୍ରେସକ୍ରିପସନ୍ ଦରକାର ନାହିଁ ୟୁଜୁଆଲି ପାରାସିଟାମଲ ପାଇଁ। ତ ସେ ଯେଉଁ ଡ୍ରଗ୍ର କଣ୍ଟିନ୍ୟୁଅସ୍ କି ଆଜି ପେନ୍ ହେଲା ମୁଁ ପାରାସିଟାମଲ ନେଇଗଲି, କି ମୋର ପେନ୍ କମୁନି ମୁଁ ଆଉ ଥରେ ଡୋଜ୍ ରିପିଟ୍ କରିଦେଲି, ସେ ମଲ୍ଟିପଲ୍ ଡୋଜ୍ ଯେଉଁ କନକରେଣ୍ଟ ଟାଇମ୍ ପାଇଁ ସେମାନେ ନେଉଛନ୍ତି, ସେଇ ଜିନିଷଟାକୁ everybody has to keep a check on that. କାହିଁକିନା ଏନି ଡ୍ରଗ୍ ଆପଣ କେଉଁ ବି ଲେଭୋସେଟ୍ରିଜିନ୍ ହଉ, ପାରାସିଟାମଲ ହଉ, କେଉଁ ବି ଡ୍ରଗ୍ ହଉ, କେଉଁ ବି drug has a side effect.
ଶରୀରରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହେଲେ ଲୋକେ ପେନକିଲର ନେଉଛନ୍ତି। ଅନ୍ୟ ପେନକିଲର ତୁଳନାରେ ପାରାସିଟାମଲ ଏତେଟା ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ବିଶିଷ୍ଟ ନ୍ୟୁରୋସର୍ଜନଙ୍କ ମତରେ ଶରୀରରେ ପୀଡ଼ା ହେଲେ କିମ୍ବା ଆଘାତ ଲାଗିଲେ ମସ୍ତିଷ୍କକୁ ପୀଡ଼ା ଅନୁଭବ କରିବାକୁ ସିଗ୍ନାଲ ଯାଇଥାଏ। ପେନକିଲର ଖାଇବା ଦ୍ୱାରା ଏହି ସିଗ୍ନାଲ ସାମୟିକ ସମୟ ପାଇଁ ବ୍ରେକ୍ ହୋଇଥାଏ। ଫଳରେ ରୋଗୀଟି ଆଉ ପୀଡ଼ା ଅନୁଭବ କରିପାରେନି। ପ୍ରତ୍ୟେକ ପେନକିଲର ହଜମ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ରୋଗୀକୁ ପ୍ରତ୍ୟେକ ପେନକିଲର ଖାଇବା ପୂର୍ବରୁ ଡାକ୍ତର ଗ୍ୟାସ୍ ପ୍ରତିରୋଧକ ଔଷଧ ଖାଇବାକୁ ପରାମର୍ଶ ଦେଇଥାନ୍ତି।
ଓଭର ଏନ୍ଥୁସିଆଷ୍ଟିକଲି ଯେ ୟାର କିଛି ଇଫେକ୍ଟ ନାହିଁ ଏଇଆ ଭାବିକି ପାରାସିଟାମଲର ପ୍ରତିବଦଳରେ ଯେଉଁ ଏନ୍ଏସ୍ଆଇଡିର ବେଶୀ ସାଇଡ୍ ଇଫେକ୍ଟ ନାହିଁ, ଯେଉଁମାନଙ୍କର ଏଇ ଲିଭର, କିଡନୀ ଏବଂ ଜିଆଇ ସିଷ୍ଟମକୁ ବେଶୀ ଆଫେକ୍ଟ କରୁନାହିଁ, ମାଇଲ୍ଡ ମାତ୍ରାରେ ତାର ଉପଯୁକ୍ତ ଭାବରେ ଚୁଜ୍ କରି ଦେବାର ଆବଶ୍ୟକତା ଅଛି।
ଲୋକଙ୍କ ଜୀବନଶୈଳୀ, ଫାଷ୍ଟଫୁଡ ଖାଦ୍ୟ ନାନାଦି ରୋଗ ସୃଷ୍ଟି କରୁଛି। ଏନେଇ ନୂଆ ନୂଆ ରୋଗ ବି ଦେଖିବାକୁ ମିଳୁଛି। ପାରାସିଟାମଲର ନୂଆ ଗବେଷଣା ସଚେତନ କରୁଛି, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ବି ଔଷଧ ନେବା ଜୀବନ ପ୍ରତି ହାନିକାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।